ନମସ୍କାର, ଆପଣ ସମସ୍ତଙ୍କୁ ମାଇସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟା ରେସିପି ପରିବା ଦିଆ ଆମ୍ବୁଲ ବେସର ବା ଆମ୍ବୁଲ ରାଇ ବନେଇବା। ଏହା ବିଶେଷତଃ ପଖାଳ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ପୁରା ଗାଁ ଷ୍ଟାଇଲରେ ଆମ୍ବୁଲ ବେସର କିପରି ବନେଇବେ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ପରିବାରେ ନେଇଯାଇଛି 2ଟି ସଜନା ଛୁଇଁ, ଗୋଟିଏ ମୂଳା, 5-6ଟି ଭେଣ୍ଡି, 2ଟି ଆଳୁ ଓ ଗୋଟିଏ ବାଇଗଣ। ସବୁ ପରିବାକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଯିବେ। ତା ସହିତ ନେଇଯାଇଛି 2ଟି ଟମାଟୋ, ଗୋଟିଏ ପିଆଜ, 1 ଇଞ୍ଚ ଅଦା ଓ 8ରୁ 10 କୋଲା ରସୁଣ। ତାପରେ ଏଠି ମୁଁ ନେଇଯାଇଛି 2ଟି ଆମ୍ବୁଲ। ଆମ୍ବୁଲକୁ ଗରମ ପାଣି ଦେଇ 15 ମିନିଟ୍ ପାଇଁ ଭିଜେଇ ନେବା। ତାପରେ ଆମେ ବେସର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଓ ଅଧ ଟେବୁଲ୍ ସ୍ପୁନ୍ ବିରି ଡାଲି। ତାପରେ ଏଥିରେ ପୂର୍ବରୁ ଦେଖାଇଥିବା ଅଦା ଓ ରସୁଣକୁ ଦେଇଦେବା। ତା ସହିତ ଏଠି ମୁଁ ଦେଇଦେଉଛି ଅଳ୍ପ କିଛି ପିଆଜ, ଗୋଟେ ପିଆଜରୁ ଏଥିରେ ଅଳ୍ପ ଦେଇଦେଉଛି। ତା ସହିତ 2ଟି ଶୁଖିଲା ଲଙ୍କା ଓ 7ରୁ 8ଟି ଗୋଲମରିଚକୁ ଦେଇଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଏହା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏହାକୁ ବର୍ତ୍ତମାନ ଆମେ ସାଇଡ଼୍ କରିନେବା। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ କଢ଼େଇ ନେଇଯାଇଛି। ସେଇ କଢ଼େଇରେ ମୁଁ ଦେଇଦେଉଛି 3ରୁ 4 ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ବିରି ବଡ଼ିକୁ। ବିରି ବଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏହାକୁ ବାହାର କରିନେବା। ତାପରେ କାଟି ରଖିଥିବା ଭେଣ୍ଡିକୁ ଦେଇ ଭଲସେ ଫ୍ରାଏ କରିନେବା। ଭେଣ୍ଡି ଦେବା ଦ୍ୱାରା ତେଲ ଉପରକୁ ବହୁତ ଛିଟକେ, ସେଥିପାଇଁ ଏହାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବେ ଏବଂ ବହୁତ ସତର୍କତା ସହିତ ଏହାକୁ ଫ୍ରାଏ କରିବେ। ଏହା ପୁରା ଆମର ଫ୍ରାଏ ହେଇସାରିଲା। ଏହାକୁ ବର୍ତ୍ତମାନ ଆମେ ବାହାର କରିନେବା। ତାପରେ ସେହି ବଳକା ତେଲରେ ଦେଇଦେବା ଆମେ ଅଧ ଟେବୁଲ୍ ସ୍ପୁନ୍ ସୋରିଷ, ଅଧ ଟେବୁଲ୍ ସ୍ପୁନ୍ ଜିରା। ଜିରା ଓ ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ଏହା ଭଲସେ ଫୁଟି ସାରିଲା ପରେ ଏଥିରେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ତାପରେ ଏଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜର ହାଲକା କଲର୍ ଚେଞ୍ଜ ହେବା ଯାଏଁ ଏହାକୁ ଭାଜି ନେବା। ବର୍ତ୍ତମାନ ପିଆଜର କଲର୍ ହାଲକା ଚେଞ୍ଜ ହେଇସାରିଛି। ସେଥିରେ ମୁଁ ଦେଇଦେଉଛି 2ଟି କାଟି ରଖିଥିବା ଟମାଟୋକୁ। ଟମାଟୋ ଦେଇ ଏହାକୁ କଭର୍ କରି କିଛି ସମୟ ପାଇଁ କୁକ୍ କରିନେବା। ଟମାଟୋ ହାଲକା ସଫ୍ଟ ହେଇସାରିଲା ପରେ ଏହାକୁ ଆମେ ମ୍ୟାସ୍ କରିନେବା। ଟମାଟୋ ମ୍ୟାସ୍ ହେଇସାରିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଦେଇଦେବା। ସେଥିପାଇଁ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ରାଗ ଆପଣ ଆପଣ ହିସାବରେ ରଖିବେ। ତାପରେ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, ଏସବୁକୁ ଦେଇ ଆମେ 1ରୁ 2 ମିନିଟ୍ ପାଇଁ ଭଲସେ ଭାଜି ନେବା। 3 ମିନିଟ୍ ପରେ ଏଥିରେ ଆମେ ବାଟି ରଖିଥିବା ବେସରକୁ ଦେଇଦେବା। ତାପରେ ଏହାକୁ ଆମେ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ସୋରିଷ ବଟାକୁ କେବେ ବି ଅଧିକ ଟାଇମ୍ ପାଇଁ ଫୁଟାଇବା ନାହିଁ। ସୋରିଷ ବଟା ଅଧିକ ସମୟ ଫୁଟିଲେ ସେ ତରକାରୀକୁ ପିତା କରିଦେଇଥାଏ। ସେଥିପାଇଁ ଏହାକୁ ଆମେ ମାତ୍ର 1 ମିନିଟ୍ ପାଇଁ ଫୁଟାଇବା। 1 ମିନିଟ୍ ଫୁଟି ସାରିଲା ପରେ ଏଥିରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଦେଖିପାରୁଥିବେ, ଏହା ଆମର ଏବେ ଫୁଟିଯାଇଛି। ସେଥିରେ ଆମେ ଦେଇଦେବା ପାଣି। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ତଥାପି ପରିବା ସିଝିବା ପାଇଁ ଏଥିରେ ଟିକେ ଅଧିକ ପାଣି ଦେବେ। ପାଣି ଦେଇ ସାରିଲା ପରେ ଏହାକୁ 3ରୁ 4 ମିନିଟ୍ ପାଇଁ ଭଲସେ ଫୁଟାଇ ନେବେ, ଯାହାଫଳରେ ସୋରିଷର କଞ୍ଚା ବାସ୍ନା ଚାଲିଯିବ। ଦେଖିପାରୁଥିବେ, ଏହା ଆମର ଏବେ ଭଲସେ ଫୁଟିଯାଇଛି। ଏଥିରେ ମୁଁ ଏବେ କାଟି ରଖିଥିବା ପରିବାକୁ ଦେଇଦେଉଛି। ତାପରେ ଏହାକୁ କଭର୍ କରି ପୁରା 10 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବେ, ଯେପରି ପରିବା ଆମର ପୁରା 70% ସିଝିଯିବ। ପରିବା 70% ସିଝି ସାରିଲା ପରେ ଏଥିରେ ଆମେ ପୂର୍ବରୁ ଛାଣି ରଖିଥିବା ବଡ଼ି ଓ ଭେଣ୍ଡିକୁ ଦେଇଦେବା। ତା ସହିତ ଏଥିରେ ଦେଇଦେବା ପୂର୍ବରୁ ଭିଜାଇ ରଖିଥିବା 2ଟି ଆମ୍ବୁଲକୁ। ଏସବୁକୁ ଦେଇ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲର ଖଟାପଣ ଯେପରି ତରକାରୀରେ ଆସିଯିବ। 7 ମିନିଟ୍ ପରେ ଦେଖିବେ, ପରିବା ପୁରା ଆମର ସିଝିଯାଇଛି। ବର୍ତ୍ତମାନ ଆମର ଆମ୍ବୁଲ ବେସର ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, ଆମର ଆମ୍ବୁଲ ବେସର କେତେ ପୁରା ସୁନ୍ଦର ଦେଖାଯାଉଛି ଓ ଏହାକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।